କି ଅଜବ କଥା ଶଳା, ମୁତେଇ ଦଉନାହାନ୍ତି କୋଉଠି। ଚେନ୍ ଦେଇକି ଏଇଠୁ ଆଇଲା ମାନେ ହେଇଠି ବୋଧେ ମୁତୁଛନ୍ତି। ଏଇଠି ହିଁ। ଆରେ ଭାଇ, ଏଇଠି ମୁତି ହବ?
କି ଲୋକ, ଲେଖା ହେଇଛି କଣ ପଢୁନ? ଏଇଠି ହିଁ ମୁତନ୍ତୁ।
କିନ୍ତୁ ସବୁଆଡେ ତ ଲେଖା ହୁଏ କି ଏଇଠି ମୁତନ୍ତୁ ନାହିଁ, ଏଠି କଣ ଏମିତି ଲେଖା ହେଇଛି?
ସହରକୁ ନୂଆ ହେଇଛ ବୋଧେ?
ହଁ ବା।
ରୁଲ ସବୁ ଜାଣିନ ଆଉ। ବାହାରେ ଝାଡ଼ା ପରିସ୍ରା ବନ୍ଦ। କହନା କହନା ଭାଇ, ଏଇ ପରଦିନ ଗୋଟେ ପିଲା ମୋରି ଆଖି ଆଗରେ ଧରା ହେଇଗଲା। ମୁଁ ଦୌଡ଼ି ପଳେଇ ଆସିଲି, 10,000 ଫାଇନ୍ ଗଣିଲା। ଯାଉ, ତମକୁ ବଢ଼ିଆ ବଢ଼ିଆ ଜାଗା ମିଳିଛି ଆଉ।
ବଢିଆ ହେଲା, ଯାଉ।
ଗୋଟେ ଶୁଖିଲା ଜାଗା ଦେଇକି ଛାଡ଼ିଦିଅ।
ହ୍ୟାଲୋ।
ହଁ, ଚରଣ କହୁଛି।
ହଁ ଚରଣ, କୋଉଠି?
ଆରେ କଣ ଆରେ ଭାଇ, ଧରା ହେଇଗନି, ଏଇ ମୁତୁଥିଲି ବା।
ଧରା ତୁ କୋଉଠି ମୁତୁଲୁ?
ଏଇ କେବିନ ପଛପଟେ ମୁତୁଲି ଆମର ଏଇ।
ଦେଖି ମୁତିବୁ ନା ତୁ ଏଠି। ମୁଁ ଏଠି ବହୁତ ବାଟ ଅଧା ଆସିଛି ଏଠି, ବହୁତ ବାଟ ଚାଲି ଚାଲି ମୁତିବାକୁ। ଇଏ କେତେ ଫାଇନ୍ ହେଇଛି?
5000 ଟଙ୍କା ଫାଇନ୍ ବା ମାଗୁଛନ୍ତି।
5000 ଦବୁ ଆଉ କଣ କରିବା। ବଞ୍ଚିଗଲା ମଣିଷ, ମତେ ବି 10,000 ଟଙ୍କା ଦବାକୁ ପଡ଼ିଥାନ୍ତା। ଯାଉ, ଭଲ ଜାଗାଟା ପାଇଗଲି ବୋଲି ନା। କି ଶାନ୍ତି! ଆହା।